ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ନୀଳାଦ୍ରି ମଣ୍ଡପକୁ ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି। ଇଏ ଆବାହମାନ କାଳରୁ ମହାପ୍ରଭୁଙ୍କର କ୍ଷେତ୍ରକୁ ଭକ୍ତମାନଙ୍କର ଆଗନ୍ତୁକ ରହିଛି। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କର କ୍ଷେତ୍ରକୁ ଭକ୍ତମାନେ ଆସିଥାନ୍ତି। ଯାହା ହେଉ, ସେଇ ଭକ୍ତମାନଙ୍କ ମଧ୍ୟରେ ଜଣେ ଭକ୍ତ ହେଉଛନ୍ତି ସାଲବେଗ। କାହିଁକି ନା ଇଏ ସାଲବେଗଙ୍କର ନାଁଟି ଉଚ୍ଚାରଣ କଲାବେଳକୁ ଇଏ ଏଭଳି ଜଣେ ଭକ୍ତ, ଭଗବାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ଏକନିଷ୍ଠ ଭକ୍ତ। ବଡ଼ ବିଚିତ୍ର ତାଙ୍କର ହେଉଛନ୍ତି ଜନ୍ମ ପ୍ରକ୍ରିୟା, ବିଚିତ୍ର ତାଙ୍କର ହେଉଛନ୍ତି ଜଗନ୍ନାଥଙ୍କ ପାଖରେ ଭକ୍ତି। ସେ ଭକ୍ତିକୁ ଆମ ଭଳିଆ ମଣିଷ ବର୍ଣ୍ଣନା କରିବା ପାଇଁ ଭାଷା ହିଁ ନାହିଁ। ତାର କାରଣ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର 1800 ସାଲ ସମୟର ଇଏ ମହାନ ଭକ୍ତ। ତେଣୁ ପ୍ରଭୁଙ୍କର ଏ ଯେଉଁ ଭକ୍ତ, ଏ ଭକ୍ତ ଭଗବାନଙ୍କର ଗୋଟେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଏଭଳି ଅନ୍ତର୍ନିହିତ ହେଉଛନ୍ତି ସଂଯୋଗ ରହିଛି, ତାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ, କେବଳ ଭକ୍ତ ହିଁ ଜାଣିବ ଭକ୍ତର ସଂଯୋଗ ଭଗବାନଙ୍କ ସହିତ କିଭଳି ଭାବରେ ଅଛି। ତତ୍କାଳୀନ ସମୟ କଟକରେ ଜାହାଙ୍ଗୀର ଯିଏକି ହେଉଛନ୍ତି ଭକ୍ତ ସାଲବେଗଙ୍କର ବାପା, ସେତେବେଳେ ଜାହାଙ୍ଗୀରଙ୍କର ସୁବେଦାର ଥିଲେ ତାଙ୍କର ବାପା, ଯାହାଙ୍କର ନାମ ହେଉଛନ୍ତି ଲାଲବେଗ। ସେ ସମୟରେ ହେଉଛନ୍ତି ପ୍ରଖ୍ୟାତ ବ୍ୟକ୍ତି ମଧ୍ୟ ସିଏ। ବିଶେଷ ସମୟରେ ବିଭିନ୍ନ ସ୍ଥାନକୁ ପରିକ୍ରମା କରିବା ଅବସରରେ ଶ୍ରୀକ୍ଷେତ୍ରକୁ ଆସି ଫେରୁଛନ୍ତି। ଗୋଟିଏ ବିଚିତ୍ର ସମୟ ଉପସ୍ଥିତ ହେଲା, ଯାହା ପୁରୁଷୋତ୍ତମ କ୍ଷେତ୍ରର ଅନତି ଦୂରରେ, ଇଏ ପୁରୀଠାରୁ ଅନତି ଦୂରରେ ଦାଣ୍ଡ ମୁକୁନ୍ଦପୁର, ଦାଣ୍ଡ ମୁକୁନ୍ଦପୁର ବୋଲିକି ଗୋଟିଏ ଗ୍ରାମ ଅଛନ୍ତି। ଭଗବାନଙ୍କର ଯିଏକି ମହାପ୍ରଭୁଙ୍କୁ ଭଲ ପାଇବା ବ୍ୟକ୍ତି ନହେଲେ ତାଙ୍କ ବଂଶରେ କେବେ ହେଲେ ଭଗବାନ ଭକ୍ତ ଆବିର୍ଭାବ ହେବେ ନାହିଁ। ଦେବକୀ ସେତିକି ହେଉଛନ୍ତି ତପସ୍ୟା କରିଥିଲେ ବୋଲି ଭଗବାନ କୃଷ୍ଣ ତାଙ୍କ ପାଖରେ ଆବିର୍ଭାବ ହେଲେ। ସେଇଭଳି ଭାବରେ ଇଏ ଭାରତୀୟ ସଂସ୍କୃତିର ଉତ୍କଳରେ ଯେଉଁ ମର୍ଯ୍ୟାଦାପୂର୍ଣ୍ଣ ଭକ୍ତମାନେ, ଏମାନେ ମଧ୍ୟ ହେଉଛନ୍ତି ମହାନ ଭକ୍ତ। ଯେତେବେଳେ ଜାହାଙ୍ଗୀର ସୁବେଦାର ଲାଲବେଗ ଯାଉଛନ୍ତି, ଜାହାଙ୍ଗୀରଙ୍କର ସୁବେଦାର ସେତେବେଳେ କଟକର ଲାଲବେଗ ପ୍ରତ୍ୟାବର୍ତ୍ତନ କରିବା ସମୟରେ ଦାଣ୍ଡ ମୁକୁନ୍ଦପୁର ପାଖରେ, ସେଠି ଗ୍ରାମ ପାଖରେ ଗୋଟିଏ ପୋଖରୀରେ ଅନେକ ସ୍ତ୍ରୀ ଲୋକମାନେ ଗାଧଉଛନ୍ତି। ତା ଭିତରେ ଜଣେ ବିଧବା ବ୍ରାହ୍ମଣୀ ସେ ସ୍ନାନ କରୁଥାନ୍ତି। ସେଇ ଅବସରରେ ଲାଲବେଗ ହେଉଛନ୍ତି ତାଙ୍କୁ ନେଇଯାଇଛନ୍ତି ଏବଂ ସେ ଯେଉଁ ବ୍ରାହ୍ମଣୀ ଜଣକ ତାଙ୍କରି ଗର୍ଭରୁ ହେଉଛନ୍ତି ଆବିର୍ଭାବ ହୋଇଥିଲେ, ଭୂମିଷ୍ଠ ହୋଇଥିଲେ ଭକ୍ତ ସାଲବେଗ। ବଡ଼ ବିଚିତ୍ର ପ୍ରକାର ତାଙ୍କର ଜନ୍ମ। ଭଗବାନଙ୍କର ଏଭଳି ଭକ୍ତ ବିରଳ ଭକ୍ତ, ଯିଏ ଆବିର୍ଭାବ ହେଲା ପରେ ମହାପ୍ରଭୁଙ୍କ ଛଡ଼ା ସେ କିଛି ଭଲ ପାଆନ୍ତି ନାହିଁ। ଅନେକ ଅସ୍ତ୍ରଶସ୍ତ୍ର ବିଦ୍ୟା ମଧ୍ୟ ସାଲବେଗ ଜାଣିଥିଲେ। ଗୋଟେ ସମୟରେ ସାଲବେଗ ଅନେକ ଶସ୍ତ୍ରାଘାତ ହୋଇ ତାଙ୍କର ହେଉଛନ୍ତି ଶରୀର ଅବଶ ହୋଇଗଲା। ଶରୀର ଅବଶ ହେବା ପରେ ବିଦ୍ୱାନ ବ୍ୟକ୍ତିଙ୍କର ଯେତେବେଳେ ପରାମର୍ଶ ନେଇଛନ୍ତି, ତାଙ୍କୁ ଜଣେ କହିଲେ, ଆପଣ ଗୋଟେ କାମ କରନ୍ତୁ, ଭଗବାନ ଶ୍ରୀକୃଷ୍ଣଙ୍କର ଉପାସନା କରନ୍ତୁ। ହେ କୃଷ୍ଣಂ ତ୍ୱଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ଅଦ୍ୟୈବ ମେ ବସତୁ ମାନସ ରାଜହଂସಂ ପ୍ରାଣಂ ପୟାନ ସମୟେ କଫବାତ ପୀତୈ କଣ୍ଠାବରଧନୌ ବିଧୌ ସ୍ମରଣಂ କୃତାର୍ଥେ। ହେ କୃଷ୍ଣ, ସାଲବେଗଙ୍କର ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଯେତେବେଳେ ଅନୁରାଗ ଆସିଲା, ସେ ଅନୁରାଗ ଆସିବା ପରେ କୃଷ୍ଣ ଭକ୍ତିରେ ନିଜକୁ ସମର୍ପିତ କରି ନିତ୍ୟ ଯେଉଁ ବୃନ୍ଦାବନ ଭଗବାନ କୃଷ୍ଣଙ୍କର ଲୀଳାସ୍ଥଳ, ସେ ଇଚ୍ଛା ପ୍ରକାଶ କରିଥିଲେ ଯେ ହେଉଛନ୍ତି ମହାପ୍ରଭୁଙ୍କର ସେ ଲୀଳା କ୍ଷେତ୍ରକୁ ଟିକେ ଯିବେ। ତେଣୁ ବୃନ୍ଦାବନ ମଧ୍ୟ ଯାଇଛନ୍ତି ସାଲବେଗ। ସାଲବେଗ ଯେତେବେଳେ ବୃନ୍ଦାବନରେ ପହଞ୍ଚିଲେ, ବ୍ରଜ 84 କୋଷ ବିବିଧ ପ୍ରକାର କୁଞ୍ଜ ଅଛି ସେଠି, ରାଧାକୁଣ୍ଡ, ଶ୍ୟାମକୁଣ୍ଡ ଇତ୍ୟାଦି। ଯେଉଁମାନେ ହେଉଛନ୍ତି ଯାହାକି ବୃନ୍ଦାବନକୁ ପରିକ୍ରମା କରିଥିବେ, ବ୍ରଜପୁର ପରିକ୍ରମା କରିଥିବେ, ନିଶ୍ଚିତ ଭାବରେ ଏସବୁ ଦୁର୍ଲଭ ସ୍ଥାନ ରହିଛି। ଭଗବାନ କୃଷ୍ଣଙ୍କର ସବୁ ହେଉଛନ୍ତି ରାସ ସମୟର ସ୍ଥାନ ଏବଂ ବିବିଧ ପ୍ରକାରର କୁଞ୍ଜ ସବୁ ରହିଛି। ତା ଭିତରେ ସାଲବେଗ ସେଠି ଯମୁନା କୂଳରେ, ଯମୁନା ନଦୀ ହେଉଛନ୍ତି ସେଠି ବୃନ୍ଦାବନର ପ୍ରଖ୍ୟାତ ନଦୀ। ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀଚରଣାରବିନ୍ଦରେ ସାଲବେଗ ଯେତେବେଳେ ସମର୍ପିତ ହେଇଗଲେ, ଯମୁନା ତଟରେ ପରିକ୍ରମା କରିବା ଅବସରରେ ମନେ ପଡ଼ିଗଲା ଭଗବାନ ଶ୍ରୀ କାଳିଆ ସାଆନ୍ତଙ୍କର, ଯେହେତୁ ସେ ଏକନିଷ୍ଠ ଭକ୍ତ, ସ୍ମରଣ ଆସିଗଲା। ସେଥିପାଇଁ କୁହାଯାଇଛି, ଯସ୍ୟ ସ୍ମରଣ ମାତ୍ରେଣಂ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ୟୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଯାହାଙ୍କର ନାମକୁ ସ୍ମରଣ କଲେ ଜନ୍ମ ସଂସାର ବନ୍ଧନ କଟିଯାଏ। ସେଇ ପର୍ଯ୍ୟାୟରେ ଯେତେବେଳେ ସାଲବେଗ ପରିକ୍ରମା କରୁଛନ୍ତି ଯମୁନା ତଟରେ, ହଠାତ୍ ତାଙ୍କର ସ୍ମରଣ ହେଲା ଶ୍ରୀକ୍ଷେତ୍ରରେ ରଥଯାତ୍ରା ସମୟ, ନୀଳାଚଳ ଧାମରେ ଚତୁର୍ଦ୍ଧା ମୂର୍ତ୍ତି ଘୋଷଯାତ୍ରା ପ୍ରତ୍ୟେକ ବର୍ଷ କରିଥାନ୍ତି। ସାଲବେଗଙ୍କର ସେଠି ଭଗବାନଙ୍କର ଯେଉଁ ହେଉଛ ପ୍ରତି ଯେଉଁ ଏକନିଷ୍ଠ ଭକ୍ତି, ପୁରୁଷୋତ୍ତମ କ୍ଷେତ୍ର କେବଳ ଚତୁର୍ଦିଗରେ ତାଙ୍କୁ ଦେଖାଗଲା। କହିଲେ, କ'ଣ କରିବି, କେମିତି ଟିକେ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ ପହଞ୍ଚିବି, ଶ୍ରୀକ୍ଷେତ୍ରରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିବି। କାରଣ ରଥଯାତ୍ରାର ଗୋଟେ ସ୍ୱତନ୍ତ୍ର ସମୟ ଅଛି। ଇଏ ସମୟ ଯେଉଁ ସମୟ କି ହେଉଛନ୍ତି ମହାପ୍ରଭୁଙ୍କର ଗୋଟେ ନିର୍ଦ୍ଦିଷ୍ଟ ସମୟ, ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ମହାପ୍ରଭୁଙ୍କର ଘୋଷଯାତ୍ରା ଅନୁଷ୍ଠିତ ହେବ ଏବଂ ପ୍ରତ୍ୟାବର୍ତ୍ତନ କରିବେ ହେଉଛନ୍ତି ଆଷାଢ଼ ଶୁକ୍ଳ ଦଶମୀ, ବାହୁଡ଼ା ଦଶମୀ ବୋଲି କୁହାଯାଏ। ଏତଦ ବ୍ୟତୀତ ମହାପ୍ରଭୁଙ୍କର ବିବିଧ ପ୍ରକାର ଲୀଳାକୁ, ରଥଯାତ୍ରା ଘୋଷଯାତ୍ରାର ଲୀଳାକୁ ମହାପ୍ରଭୁ ବଢ଼େଇଲା ପରେ ଦ୍ୱାଦଶୀ ତ୍ରୟୋଦଶୀରେ ହେଉଛନ୍ତି ମହାପ୍ରଭୁଙ୍କର, ବେଳେବେଳେ ଦ୍ୱାଦଶୀ, ବେଳେବେଳେ ତ୍ରୟୋଦଶୀ ହେଇଯାଏ, ପ୍ରତ୍ୟାବର୍ତ୍ତନ କରନ୍ତି ନୀଳାଦ୍ରି ମଣ୍ଡପକୁ, ନୀଳାଦ୍ରି ବିଜେ କରିଥାନ୍ତି ମଣିମା। ସାଲବେଗ ହେଉଛନ୍ତି ଭଗବାନଙ୍କର ଭକ୍ତିରେ ନିଜକୁ ନିୟୋଜିତ କରି ଚିନ୍ତା କଲେ, କେମିତି ଟିକେ ଭଗବାନଙ୍କର ଦର୍ଶନ କରିବି ପୁରୁଷୋତ୍ତମ କ୍ଷେତ୍ରରେ। ଅନେକ ଦୂର। ସାଲବେଗ କହୁଛନ୍ତି, କହିଲେ ବୃନ୍ଦାବନରୁ ପୁରୀ ହେଉଛନ୍ତି 750 କୋଷ। ଏ 750 କୋଷ ମହାପ୍ରଭୁ କେମିତି ମୁଁ ହେଉଛନ୍ତି ଅତିକ୍ରମ କରିବି? ତତ୍କାଳୀନ ସମୟ ହେଉଛି ସ୍ୱତନ୍ତ୍ର ସମୟ। ଏଭଳି ବ୍ୟବସ୍ଥା ଆଜିର ଯାହା ଭୌଗୋଳିକ ସ୍ଥିତି, ଆଜିର ଯେଉଁ ବ୍ୟବସ୍ଥା ମହାପ୍ରଭୁଙ୍କର ଚାଲିଛି, ଯେଭଳି ଭାବରେ ଗାଡ଼ି ମଟର ଭଲ ମନ୍ଦ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ପୁରୁଷୋତ୍ତମ କ୍ଷେତ୍ରକୁ ଆସିପାରୁଛନ୍ତି, ସେ ସମୟ ନୁହଁ। ଚିନ୍ତା କଲେ ସାଲବେଗ, କହିଲେ ହେଉଛନ୍ତି ପ୍ରଭୁ, ଆପଣ ହେଉଛନ୍ତି କୃପାର ସମୁଦ୍ର। ଆପଣ ଯଦି କୃପା କରିବେ, କୌଣସି ଜିନିଷ କେବେ ହେଉଛନ୍ତି ନହେବ ବୋଲି ନାହିଁ, ଦୁର୍ଲଭ କିଛି ନାହିଁ, ସବୁ ସୁଲଭ ହେଇଯାଏ ଆପଣଙ୍କର କୃପାରେ। ସେଥିପାଇଁ ସାଲବେଗ ମହାପ୍ରଭୁଙ୍କୁ ହେଉଛନ୍ତି ସମର୍ପିତ ହେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ସମର୍ପିତ। କହିଲେ ପ୍ରଭୁ ଟିକେ ହେଉଛନ୍ତି ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି, ପ୍ରଭୁ, ମୁଁ ଯିବା ପର୍ଯ୍ୟନ୍ତ ଆପଣ ଟିକେ ଘୋଷରେ, ନନ୍ଦୀ ଘୋଷରେ ଥିବେ, କାରଣ ନନ୍ଦିଘୋଷ ରଥରେ ଭଗବାନ କାଳିଆ ସାଆନ୍ତେ ନବଦିନାତ୍ମକ ଯାତ୍ରା କରିଥାନ୍ତି। ସେ ନବଦିନାତ୍ମକ ଯାତ୍ରା ଭିତରେ ହିଁ ପ୍ରତ୍ୟାବର୍ତ୍ତନ କରିବେ। ସାଲବେଗ ଯେତେବେଳେ କହିଲେ, ଇଏ ସାଲବେଗଙ୍କର ଏଇ ଯେଉଁ 750 କୋଷକୁ ଦୁଇ ପ୍ରକାରରେ ଅର୍ଥ ଯଦି ଆମେ କରିବା, ବୃନ୍ଦାବନରୁ ପୁରୀ 750 କୋଷ କୌଣସି ପ୍ରକାରରେ ହେବ ନାହିଁ, ନା ଜଳଭାଗରେ ହେବ, ନା ସ୍ଥଳଭାଗରେ ହେବ, ନା ଅନ୍ତରୀକ୍ଷ ମାର୍ଗରେ ହେବ। କିନ୍ତୁ ଭକ୍ତ ଯେତେବେଳେ କହିଛି, ତାର ଏ ସମଗ୍ର ଶରୀର ମଧ୍ୟରେ ପ୍ରତ୍ୟେକ ମାନବର 750 କୋଷ ରହିଛି, ୟା ଭିତରେ ନାଡ଼ି ସବୁ ଅଛି। ସେଇ କଥା ସାଲବେଗ କହିଲେ, ପ୍ରଭୁ, ମୋର ଦେହଟା ଅବଶ ହେଇଗଲାଣି, ଜୀର୍ଣ୍ଣ ଅବସ୍ଥା, ଆଉ ବଞ୍ଚିବି କି ନାହିଁ ଜାଣିପାରୁନାହିଁ। ତେବେ ଇଏ ବୃନ୍ଦାବନରୁ ଯାଇକରି ପୁରୁଷୋତ୍ତମ କ୍ଷେତ୍ରରେ ଆପଣଙ୍କୁ ଦର୍ଶନ କରିପାରିବି ତ? ଆପଣ ହେଉଛନ୍ତି କୃପା ପାରାବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମାବାଣୀ ରାମಂ ସ୍ଫୁରଦମଳ ପଦ୍ମେ କ୍ଷଣମୁଖମ୍ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭଗବାନ ହେଉଛନ୍ତି କୃପାର ସମୁଦ୍ର। କୃପା ପାରା ବାରୋ ସଜଳ ଜଳଦମ ଶ୍ରେଣୀ ରୁଚିରୋ ରମାବାଣୀ ରାମମ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖ। ଭଗବାନ ଯାହାକୁ କୃପା କରିବେ, ଦୁର୍ଲଭ କିଛି ହେବ ନାହିଁ। ସାଲବେଗଙ୍କର ଏକନିଷ୍ଠ ଭକ୍ତି, ତଥାପି ସାଲବେଗ ଶଙ୍କା କରୁଛନ୍ତି। କହିଲେ, କଥାଟା କ'ଣ କି ମୋର ତଥା ହେ ମହାପ୍ରଭୁ, ଆପଣଙ୍କର କ'ଣ ପ୍ରକୃତରେ ମୋ ଉପରେ କୃପା ହେବ? କାହିଁକି ନା ମୋର ତ ହେଉଛନ୍ତି ଜନ୍ମ ଗୋଟେ ବଡ଼ ବିଚିତ୍ର ଜନ୍ମ। ସାଲବେଗଙ୍କର ବାପା ହେଉଛନ୍ତି ମୋଗଲ, ଯିଏକି ମୁସଲମାନ, ମା ହେଉଛନ୍ତି ବ୍ରାହ୍ମଣୀ। ବଡ଼ ବିଚିତ୍ର ତାଙ୍କର ପ୍ରକ୍ରିୟା। ସେ ସେଇଥିପାଇଁ କହିଲେ, ପ୍ରଭୁ, ପ୍ରକୃତରେ ମୋତେ କ'ଣ ଆପଣ କୃପା କରିବେ? ମୁଁ କ'ଣ ଚାହୁଁଛନ୍ତି ନୀଳାଚଳନାଥ କାଳିଆ ସାଆନ୍ତଙ୍କୁ ଶ୍ରୀକ୍ଷେତ୍ରରେ ଇଏ ନବଦିନାତ୍ମକ ଯାତ୍ରାର ଘୋଷ ଯାତ୍ରା ମଧ୍ୟରେ ମହାପ୍ରଭୁଙ୍କୁ ନନ୍ଦିଘୋଷରେ ଦର୍ଶନ କରିପାରିବି? ଏଇ କଥା ଯେତେବେଳେ ସମର୍ପିତ ହୋଇଯାଇଛନ୍ତି ସାଲବେଗ, ଭଗବାନ ହେଉଛନ୍ତି ବିଚିତ୍ର। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ଆମ ଭଳିଆ ସାଧାରଣ ମୂର୍ଖ ଲୋକ କିଛି ଅତିକ୍ରମ କରିପାରିବ ନାହିଁ, ତାଙ୍କର ଲୀଳା ଯାହା। ସାଲବେଗ ବାରମ୍ବାର ବାରମ୍ବାର ପୂର୍ବରୁ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ବିବିଧ ସମୟରେ ଏବଂ ଅନେକ ଗ୍ରନ୍ଥମାନଙ୍କରୁ ମଧ୍ୟ ଯାହାକି ନିର୍ଯାସ ମିଳୁଛି, ସାଲବେଗ ତତ୍କାଳୀନ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ନହେଲେ 22 ପାବଚ୍ଛ କଥା ଲେଖିନଥାନ୍ତେ। ଭିତରେ 22 ପାବଚ୍ଛରେ ହେଉଛନ୍ତି ମହାପ୍ରସାଦ ବିକା ହେଉଛି, ଅର୍ଥାତ ସେ ସମୟରେ ସେ ବ୍ୟବସ୍ଥା ଥିଲା ନିଶ୍ଚିତ ଭାବରେ। ଏବଂ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ମାଙ୍କ ସହିତ ମଧ୍ୟ ବାରମ୍ବାର ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଏଭଳି ଏକନିଷ୍ଠ ଭକ୍ତ, ଯାହାକି ଇଏ ଉତ୍କଳ ପ୍ରଦେଶର ଏଭଳି ହେଉଛନ୍ତି ଭକ୍ତ, ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଆବିର୍ଭାବ ହେବା ସହଜ କଥା ନୁହଁ। ଭଗବାନଙ୍କର ଏକନିଷ୍ଠ ଭକ୍ତ କହୁଛନ୍ତି, ପ୍ରଭୁ, ମୋର ଶରୀର ଅବଶ ହୋଇଯାଉଛି, ମୋହ ହୋଇଯାଉଛି, ମୂର୍ଚ୍ଛାଗତ ଅବସ୍ଥା। ଯମୁନା କୂଳରେ ସେଇଠି ହେଉଛନ୍ତି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଚିନ୍ତା କରି ସାଲବେଗ କହିଲେ, ପ୍ରଭୁ, ଯଦି ଆପଣ କୃପା ନ କରିବେ, ଆପଣଙ୍କର ଦର୍ଶନ କେହି କରିପାରିବେ ନାହିଁ। ତେଣୁ ମୋର କେବଳ ହେଉଛନ୍ତି ଏତିକି ଦରକାର, କାଳିଆ ସାଆନ୍ତେ ଆପଣଙ୍କର ସେଇ ନୀଳାଚଳ ଧାମର ନନ୍ଦିଘୋଷ ରଥ ଉପରେ ଆପଣ ବିରାଜମାନ କରିଥିବେ, ମୁଁ ଟିକେ ଆପଣଙ୍କର ଦର୍ଶନ କରି କୃତାର୍ଥ ହେଇଯିବି, କୃତାର୍ଥ ହେଇଯିବି। ଭକ୍ତ ଯେତେବେଳେ ଭଗବାନଙ୍କୁ ଝୁରେ, ଭକ୍ତ ଯେତେବେଳେ ଭଗବାନଙ୍କୁ ଏକନିଷ୍ଠ ଭାବରେ ଡାକେ, ମହାପ୍ରଭୁ ଉପେକ୍ଷା କରନ୍ତି ନାହିଁ। ତତ୍କାଳୀନ ସମୟରେ ଭଗବାନ କେତେବେଳେ କ'ଣ କରନ୍ତି କାଳିଆ ସାଆନ୍ତଙ୍କର ଲୀଳାକୁ ଆମେ ଜାଣିପାରିବା ନାହିଁ, କାରଣ ରଥଯାତ୍ରାର ସେଇ ସମୟ ଭିତରେ କେହି ମଧ୍ୟ ହେଉଛନ୍ତି ସେ ବେଳର ଯେଉଁ ଭୌଗୋଳିକ ସ୍ଥିତି ଥିଲା, ଯିବା ଆସିବାର ଯେଉଁ ମାର୍ଗ ଥିଲା, କାରଣ ହେଉଛନ୍ତି ଏଭଳିଆ ହେଉଛନ୍ତି ଗାଡ଼ି ମଟର ବ୍ୟବସ୍ଥା ସେ ବେଳରେ ନଥାଏ।
ତେଣୁ ପହଞ୍ଚିବା ଶ୍ରୀକ୍ଷେତ୍ରରେ ଏତେ ସହଜ କଥା ନୁହଁ। ଭଗବାନ କାଳିଆ ସାଆନ୍ତେ ଭକ୍ତ ପାଇଁ ସବୁ କରିପାରନ୍ତି। ମୂର୍ଚ୍ଛାଗତ ଅବସ୍ଥାରେ ଯମୁନା କୂଳରେ ସାଲବେଗ ପଡ଼ିଛନ୍ତି। କାଳିଆ ସାଆନ୍ତେ ଚିନ୍ତା କଲେ, କହିଲେ ଏ ତ ମୂର୍ଚ୍ଛାଗତ ଅବସ୍ଥାରେ ଅଛି। ଭଗବାନଙ୍କର ଏକନିଷ୍ଠ ଯିଏକି ହେଉଛନ୍ତି ପରମ ଭକ୍ତ ଏବଂ ବାହନ ବୋଲି କୁହାଯାଏ ଗରୁଡ଼ଙ୍କୁ ମହାପ୍ରଭୁ ହେଉଛନ୍ତି ଆବାହନ କଲେ। କହିଲେ, ଗରୁଡ଼ ମହାରାଜ, ମୋର ଭକ୍ତ ଗୋଟାଏ ଜାଗାରେ ପଡ଼ିଛି ଯମୁନା କୂଳରେ, ମୋତେ ସ୍ମରଣ କରୁଛି, କେବେ ହେଲେ ମଧ୍ୟ ବୃନ୍ଦାବନରୁ ପୁରୁଷୋତ୍ତମ କ୍ଷେତ୍ର ଆସି ନନ୍ଦିଘୋଷରେ ଥିବା ଭିତରେ ଦର୍ଶନ କରିପାରିବ ନାହିଁ। ତେଣୁ ମୋ ନାଁକୁ ଉଚ୍ଚାରଣ କରି ଯଦି ହେଉଛନ୍ତି ମୋତେ ଦର୍ଶନ ନ କରିପାରିବ ମୋର ଭକ୍ତ, ତେବେ ପ୍ରଭୁପଣକୁ ନିନ୍ଦା ହେବ ନିଶ୍ଚିତ ଭାବରେ। ତମେ ସାଲବେଗକୁ ଯଥାଶୀଘ୍ର ପୁରୁଷୋତ୍ତମ କ୍ଷେତ୍ରକୁ ନେଇ ଆସ। ସାଲବେଗ ମୂର୍ଚ୍ଛାଗତ ଅବସ୍ଥାରେ ପଡ଼ିଛନ୍ତି, ଶରୀର ଅବଶ ହୋଇଯାଇଛି। ଯମୁନା କୂଳର ହେଉଛି ସ୍ଥାନ, ଯାହାକି ଭଗବାନଙ୍କର ବାହନ ଯିଏକି ହେଉଛନ୍ତି ଗରୁଡ଼ ସ୍ୱତନ୍ତ୍ର ଭାବରେ ସାଲବେଗଙ୍କୁ ଉଠେଇଲେ, ମୂର୍ଚ୍ଛାଗତ ଅବସ୍ଥାରେ ଆଣି ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚେଇ ଦେଇଛନ୍ତି। ଆଜି ବି ମଧ୍ୟ ସେ ସ୍ଥାନ ଏ ପର୍ଯ୍ୟନ୍ତ ପୁରୁଷୋତ୍ତମ କ୍ଷେତ୍ରରେ ସେଇ ସମାଧି ପୀଠ ହୋଇକିରି ଅଛି, ଯେଉଁ ସ୍ଥାନରେ ଭଗବାନ କାଳିଆ ସାଆନ୍ତଙ୍କର ପ୍ରତ୍ୟୟ ହେଉଛନ୍ତି। ରଥଯାତ୍ରା ଚାଲିଛି, ମହାପ୍ରଭୁ ରଥଯାତ୍ରା ସାରି ଫେରୁଛନ୍ତି। ସେହି ସମୟରେ ସାଲବେଗ ହେଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କହିଲେ, ପ୍ରଭୁ, ଅହୋ ଦୀନେ ନାଥେ ନିହିତମଚଳಂ ନିଶ୍ଚିତ ପଦಂ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।